ନମସ୍କାର, ମୁଁ ଡକ୍ଟର କୁମାର ଅଭିଷେକ, କନସଲଟାଣ୍ଟ ଡର୍ମାଟୋଲୋଜିଷ୍ଟ, ସ୍କିନ୍ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରୁ। ଆଉ ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଶୀତ ଦିନ ଆସିଗଲାଣି ଆଉ ଶୀତ ଦିନରେ ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ସ ଦେଖାଦେଇଥାଏ। ହେଲେ ତା ପୂର୍ବରୁ ଆମେ ଜାଣିବା ଦରକାର ଆମେ ସ୍କିନ୍ରେ କ'ଣ କ'ଣ ରେଗୁଲାର କେୟାର ନେବା ଉଚିତ, ଯେଉଁଦ୍ୱାରା କି ଆମ ସ୍କିନ୍ଟା ନର୍ମାଲ୍ ରହିବ, ନା କେବଳ ଶୀତ ଦିନ ବଟ୍ ବର୍ଷକ 12 ମାସ। ତ ନର୍ମାଲ୍ ସ୍କିନ୍ ରୁଟିନ୍ଟା କ'ଣ ହେବା ଉଚିତ? ପ୍ରଥମ ଜିନିଷ, ଶୀତ ଦିନ ଅଛି ତ ମଇଶ୍ଚରାଇଜର୍ ବିଷୟରେ ନିଶ୍ଚିନ୍ତ ପ୍ରଥମରୁ କହିବି। ଆପଣ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଦିନ, ଶୀତ ଦିନ ହେଉ କି ଅଲଗା ଦିନରେ ହେଉ, ମଇଶ୍ଚରାଇଜର୍ ବ୍ୟବହାର କରିବେ। ମଇଶ୍ଚରାଇଜର୍ ବିଭିନ୍ନ ପ୍ରକାରର ଆସୁଛି ଆଜିକାଲିକା। ମଇଶ୍ଚରାଇଜର୍ କେଉଁଥିରେ ସିଆ ବଟର୍ ରହୁଛି, ଗୋଟେ କୋକୋ ବଟର୍ ରହୁଛି ଏବଂ ଆଜିକାଲି ତ ମାର୍କେଟରେ ଆଜିକାଲି ଗୋଟେ ଚାଲିଛି ହାଇଆଲୁରୋନିକ୍ ଏସିଡ଼୍ ବେସ୍ଡ ମଇଶ୍ଚରାଇଜର୍। ସେ ମଇଶ୍ଚରାଇଜର୍ ବି ଆପଣ ବ୍ୟବହାର କରିପାରିବେ। କିନ୍ତୁ ମଇଶ୍ଚରାଇଜର୍ କେତେ ଥର ଲଗାଇବା ଦରକାର, କେଉଁ ମଇଶ୍ଚରାଇଜର୍ଟା ଆପଣଙ୍କୁ ସୁଟ୍ କରିବ, ସେଟା ପାଇଁକି ଆପଣ ନିଜର ନିକଟବର୍ତ୍ତୀ ଚର୍ମରୋଗ ବିଶେଷଜ୍ଞ ସାଙ୍ଗରେ ପରାମର୍ଶ କରି ବ୍ୟବହାର କରନ୍ତୁ କି କେଉଁ ମଇଶ୍ଚରାଇଜର୍ଟା ଆପଣଙ୍କ ପାଇଁ ଭଲ ରହିବ। ମଇଶ୍ଚରାଇଜର୍ ବିଭିନ୍ନ ପ୍ରକାର ଉପାଦେୟତା ରହିଛି। ସ୍କିନ୍କୁ ମଇଶ୍ଚରାଇଜ୍ ରଖିବା, ସ୍କିନ୍ରେ ଟିକେ ଗ୍ଲୋ ଦେବା। ତ ଏଇ ଜିନିଷ ପାଇଁକି କେଉଁ ମଇଶ୍ଚରାଇଜର୍ ଆପଣଙ୍କୁ ସୁଟେବୁଲ୍ ହେବ, ସେଇଟା ଆପଣ ଆପଣଙ୍କ ଚର୍ମରୋଗ ବିଶେଷଜ୍ଞରେ ପରାମର୍ଶ କରିକି ବ୍ୟବହାର କରନ୍ତୁ। ଶୀତଦିନ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଥାଏ, ସନସ୍କ୍ରିନ୍। ଏବେ ଆପଣମାନେ ଭାବୁଥିବେ କି ଶୀତଦିନ ତ ଖରା ଏତେ ହୁଏନି, ତ ସନସ୍କ୍ରିନ୍ ବିଷୟରେ ମୁଁ କାହିଁକି କହୁଛି? ଶୀତଦିନ ହେଉ କି ଖରାଦିନ ହେଉ, ସୂର୍ଯ୍ୟ ସବୁବେଳେ ଅଛନ୍ତି ଆଉ ସୂର୍ଯ୍ୟ ଆଲୋକ ସବୁବେଳେ ଅଛି। ଯେତେବେଳେ ସୂର୍ଯ୍ୟ ଆମଠୁ ଦୂରେଇ ଯାଆନ୍ତି, ସେ ତ ତାର ଆଙ୍ଗେଲ୍ ଚେଞ୍ଜ ହେଇଯାଏ ଆଉ ସେତେବେଳେ ତାର ସନଲାଇଟ୍ଟା ବି ତାର ବି ଇଫେକ୍ଟ ରହିଥାଏ। ତ କଥା ହେଉଛି କି ଯେତେବେଳେ ଆମେ ଖରା ଶୀତ ଦିନେ ଆମେ ଭାବୁ କି ଆମେ କାହିଁ ସନସ୍କ୍ରିନ୍ ବ୍ୟବହାର କରିବା, ସେମିତି ନ କଲେ ଆପଣଙ୍କ ସ୍କିନ୍ର ଯେଉଁ ଟ୍ୟାନିଂ ପ୍ରୋସେସଟା ବହୁତ ଫାଷ୍ଟର ହେଇଯାଏ। ତ ଏମିତି ବି ଦେଖାଯାଇଛି କି ଶୀତ ଦିନରେ ଲୋକମାନେ ସନସ୍କ୍ରିନ୍ ବ୍ୟବହାର ନ କରିବା ଦ୍ୱାରା ମୁହଁ କଳା ପଡ଼ିଯାଏ। ସେଥିପାଇଁ ଶୀତ ଦିନ ହେଉ କି ଖରାଦିନ, ସବୁବେଳେ ଆପଣ ସନସ୍କ୍ରିନ୍ଟା ବ୍ୟବହାର କରିବା ଉଚିତ। କେମିତି ବ୍ୟବହାର କରିବେ? ପ୍ରତ୍ୟେକ ଦିନ ଦୁଇଥର କମ୍ ସେ କମ୍ ସନସ୍କ୍ରିନ୍ ବ୍ୟବହାର କରିବେ। ମିନିମମ୍ 30 SPFର ସନସ୍କ୍ରିନ୍ ଦିନକୁ 2ରୁ 3 ଥର ଲଗେଇବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ଟା ପ୍ରୋଟେକ୍ଟେଡ଼ ରହିବ ଆଉ କୌଣସି ପ୍ରକାରର କଳା ଦାଗ କିମ୍ବା ପିଗମେଣ୍ଟେସନ୍ ଆପଣଙ୍କ ମୁହଁରେ ହେବ ନାହିଁ। ଏହା ଛଡ଼ା ସନସ୍କ୍ରିନ୍ ଛଡ଼ା ଆପଣ ଚାହିଁଲେ ମୁହଁରେ କୌଣସି ପ୍ରକାର ଜେଣ୍ଟଲ୍ କ୍ଲେନ୍ଜର୍ କିମ୍ବା ଟୋନର୍ ମଧ୍ୟ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ଟା ଗ୍ଲୋ ରହିବ, ତାର କ୍ଲିନଜିଂ ବି ହେଇପାରିବ ଆଉ ସ୍କିନ୍ର ଯେଉଁ ପୋର୍ସ ଗୁଡ଼ା ଅଛି ସେଗୁଡ଼ା ବି ମଧ୍ୟ ଟାଇଟ୍ ଦେଖାଯିବ। ଏଇ ସାଧାରଣ ଜିନିଷ ଗୁଡ଼ା ଉପରେ ଯଦି ଆପଣ ଧ୍ୟାନ ଦେବେ ଶୀତ ଦିନରେ ମଧ୍ୟ, ତାହେଲେ ଆପଣଙ୍କର ସ୍କିନ୍ ନର୍ମାଲ୍ ରହିବ, ସୁନ୍ଦର ରହିବ।